ଆମର ସିଆଡ଼େ ଗଞ୍ଜାମ ଏখাନେ ମୁଁ ଗଞ୍ଜାମ।
Good morning to all. Savitri ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ପୂଜା, ମୋ ଚ୍ୟାନେଲ୍ ପୂଜା ରାଣୀ ବ୍ଲଗ୍ସକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ ଆଜି ସମସ୍ତେ ମିଶିକି ମନ୍ଦିର ଯିବା। ତ ଯେହେତୁ ସାବିତ୍ରୀ ବ୍ରତ, ଆଜି ସମସ୍ତେ ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ଓଷା କରୁଥିବେ। ତ ମୁଁ ବର୍ତ୍ତମାନ ବାହାରୁଛି, 6:30 ହେଇଗଲାଣି ଟାଇମ୍, ଅଳତା ଲଗେଇକି ବାହାରୁଛି ମନ୍ଦିର। ତ ଆସନ୍ତୁ, ମୋ ସାଙ୍ଗରେ ମନ୍ଦିର ଯିବା।
ଦେଖିବା ମାମା, ଦେଖିବା ମାମା, ଅଧା ବୋଇ।
ତ ବର୍ତ୍ତମାନ ମୋର ଅଳତା ଲଗା ସରିସାରିଛି। ମୁଁ ବାହାରୁଛି, ଯିବି ଟିକେ ଚୁଟି କୁଣ୍ଡେଇ ଦେବି। ଚୁଟି ତ ଓଦା ଅଛି, ଚୁଟି କୁଣ୍ଡେଇ ଦେବି, ତ ମେକଅପ୍ ଟିକେ ହେଇଯିବି। ତ ମନ୍ଦିର ଯିବା ପାଇଁ ବାହାରିବୁ। ତ ଏଇଠି ମୁଁ କିଛି କହିପାରିନି, କାହିଁକି ଯେହେତୁ ହଜବେଣ୍ଡ ମୋର ଭିଡ଼ିଓ ବନାଉଛନ୍ତି, ତ ମୁଁ କିଛି କହିପାରିନି। ଏଇଠି ମୁଁ ବହୁତ ତରତରରେ ଥିଲି, ତ ଭଏସ୍ କଭର୍ କରିଦେଇଛି।
ଗୁଗୁ ବ୍ୟାଗରେ ଗୁଗୁ ଲଗେଇଛି ବ୍ୟାଗ। ଗୁଗୁ ଆଡ଼େ ଦେଖ, ମୁଁ କାଟିଦେ।
ଏ ମାଇଚିଆ ଗୋଖେଇ ସାହୁ, ଏ ମାଇଚିଆ ଗୋଖେଇ ସାହୁ, ମାଇ ପାତ୍ରୁ କଣ ଖାଉ?
ହାଇ, ହ୍ୟାଲୋ, ନମସ୍କାର, good morning to all, happy Savitri ବ୍ରତ। ସମସ୍ତେ ଗାଧେଇ ପାଧେଇ ମନ୍ଦିର ଯିବାକୁ ବାହାରିଲେଣି ନା? ତ ମୁଁ ଏଇ ଗେଟଅପ୍ରେ ବାହାରି ଯାଇଛି। ଏଇଟା ଚୁଡ଼ି ମୋର ମ୍ୟାଚିଂ ନାହିଁ, କିନ୍ତୁ ମୁଁ ମୋର ଯେଉଁ ଶାଢ଼ୀ ପୂଜା କରିବି ତାର ଏଇ ମ୍ୟାଚିଂ ଚୁଡ଼ି। ତ ମୁଁ ଏଇ ଶାଢ଼ୀଟା ପିନ୍ଧିକି ବାହାରିଛି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ସମସ୍ତେ। ଆପଣମାନେ ସମସ୍ତେ ବାହାରିଲେଣି ମନ୍ଦିର? ତ ଆଜି ସାବିତ୍ରୀ ବ୍ରତ କେମିତି କ'ଣ ଯାଉଛି, ମୁଁ ଭିଡ଼ିଓ ଅପଡ଼େଟ୍ ଦେବି। ତ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ମନ୍ଦିର ଯିବା। ଗୁଗୁ, ଗୁଗୁ ଯିବା। ଗୁଗୁ କ'ଣ ପଳେଇ ଆସିଲା? ଗୁଗୁ ଡ୍ରେସ୍ ଚେଞ୍ଜ କରିକି ମନ୍ଦିର ପଳଉଛି। ଯିବା ମନ୍ଦିର। ମନ୍ଦିର ଯାଇ କ'ଣ ଦେଖିବା? ସାପ ଦେଖିବା। ଆଉ କ'ଣ? ଷଣ୍ଢ। ହଁ, ଭେରି ଗୁଡ୍। ଦେଖିପାରୁଥିବେ ମୋ ନେଲ୍ ପଲିସ୍। ମୁଁ ଗୋଟେ ଏ କଲର୍, ଗୋଟେ ଏ କଲର୍ ଲଗେଇ, କାହିଁକିନା ମୋ ଶାଢ଼ୀ ଆପଣ ଦେଖିବେ, ମୋ ଶାଢ଼ୀ, ନୂଆ ଶାଢ଼ୀ ଯେତେବେଳେ ପିନ୍ଧିବି ସେତେବେଳେ ଦେଖିବେ। ଚାଲନ୍ତୁ ସବୁ ଯିବା ମନ୍ଦିର ଯିବା। ଚାଲ ଯିବା ମନ୍ଦିର। ରେଡ଼ି ଦେଇଦି, ମୁଁ ବ୍ୟାକ୍ କ୍ୟାମେରାରେ ଭୋଗଟା ଦେଖିବି। ମୁଁ ଶାଢ଼ୀଟା କାଢ଼ିଦେବି, ମୁଁ ନେବି କେମିତି? ତ ଦେଖିପାରୁଥିବେ ମୋର ଭୋଗ ସବୁ ଶାଢ଼ୀ ସଜଡ଼ା ହେଇଛି। ଦେଇ ଆମ୍ବ କାଲି ତ ଯାହା ଦେଖେଇଥିଲି, ଆମ୍ବ, ସେଉ, କଦଳୀ, ସପୁରୀ, ନଡ଼ିଆ, ଲିଚୁ, ତାଳ, ଏଇଟା ଶଙ୍ଖା ସିନ୍ଦୁର। ଚାଲ ଯିବା ମନ୍ଦିର। ଆଉ ଇଏ ମୁଗଟା ମୁଁ ଆଣିନି ଯେ ମୁଗଟା। ଗୁଗୁ, ଟିକେ ଉଠିଲୁ, ଏଇଠି ଥୋଇବା। ଶଙ୍ଖା ସିନ୍ଦୁର। ନବା ନା ଦୀପ ସେଠି ଦବା, ସେଠି ଦବା।
ଭୋଗ ହବ, ହେଲେ ଭୋଗ ହବ।
ମୁଁ ଆଉ ଦେବି, ଘରେ ଅଛି, ଅଲଗା ଅଛି, ଅଲଗା ଅଛି, ଦେବି, ଅଛି ଅଛି, ଚାଲେ।
ଶାଢ଼ୀଟା ନବୁ?
ଅଛି, ଚାଲ ଆସ, ଦେବି, ଆ ଦେବି, ଆସ ଆସ, ଆସୁନ, ଆସେ, ନେଇକି ଆସେ। ହଁ, ଆ ନେଇକି ଆସେ, ନେଇକି ଆସେ।
ତ ଏଇଠି ଗୁଗୁ ଜିଦ୍ଦି କରୁଛି, ସେ ଯେଉଁ ଡାଳରେ ଲାଗିଥିଲା ଲିଚିଟା, ଲିଚି ସେମିତି ଦୁଇ ତିନିଟା ଖଣ୍ଡେ ଧରିକି ବୁଲିବ ବୋଲି। ତ ଭୋଗ ଥାଳିରୁ ସେ ଛଡ଼େଇକି ନେଇଯାଉଛି, ସେଇଥିପାଇଁ ଜିଦ୍ଦି କରୁଛି। ମୁଁ ତାକୁ ଡାକୁଛି ଆଉ ଦେବି ବୋଲି, ସେ
ହଁ, ଘରେ ଅଛି ପା, ଏଇଟା ଠାକୁରଙ୍କ ପାଖକୁ ଯିବ। ଆସେ, ଏଇଠି ପା ତୋର ଲିଚି ଏଇଠି। ୱାଓ, ଏଇଠି ଦେଖିଲ ଅଛି ପା, କେତେ ଗୁଡେ ଅଛି, ଆମ ଘରେ ଆହୁରି ଅଛି, ଆସ। ଓ, ସେଇଟା ଭାଙ୍ଗିଛି, ସେଟା ଥାଉ, ସେଟା ଥାଉ, ଚାଲ ଯିବା।
ଗରମ ହବ ବହୁତ। ହଁ, ଯା ଯା ଯା, ତୁ ପାଣି ବୋଟଲଟା ନେଇକି ଯା, ତତେ ଶୋଷ କରିବ। ତ ଏଇ ପାଖରେ ଆମ ମନ୍ଦିର, ଆଉ ମନ୍ଦିରଟା ଯାଇକି ପୂଜା କରି ଦେଖିବା କେତେ କ'ଣ ଗହଳି ଅଛି, ଜାଣିନି କ'ଣ ହବ କ'ଣ ନାହିଁ, କେତେ ଲେଟ୍ ହବ। ତ ଚାଲ।
ଲୁଗାଟା ନଉନୁ।
ଲୁଗାଟା, ହଁ, ଲୁଗାଟା ମୁଁ ସେଠି ଥୋଇଛି।
ତ ମୁଁ ଲୁଗା ନେଇକି ବାହାରି ଯାଉଛି ମନ୍ଦିର। ଦେଖନ୍ତୁ, ଏଇ ଚୁଡ଼ି ସାଙ୍ଗରେ ମୋ ଲୁଗା ମ୍ୟାଚିଂ ଅଛି। ମୁଁ ତ ସେଇଆ ଦେଖାଉଛି ବର୍ତ୍ତମାନ ଏଇଠି।
ସୂତା ଅଛି, ସୂତା କାଟି ନହେଲେ ଗୋଟେ ଜରିରେ ଭର୍ତ୍ତି କରିଦେବା। ଜରିଟା ନେଇକି ଭର୍ତ୍ତି କରିକି। ଗଡରେଜରେ ଜରି ଥିବ ନା?
ତ ଏଇଠି ଏ ପିଲାଟି ବିଚାରା 5ଟାରୁ ମୋ ସହିତ ଉଠିଲା, ପୁଣି ଶୋଇପଡ଼ିଥିଲା। 7ଟାରୁ ଉଠିକି, ସରି, 6ଟାରୁ ଉଠିକି ବିଚାରା ପିଲାଟା ମୋ ସାଙ୍ଗରେ ହଇରାଣ ହେଉଛି। ତ ବୋର୍ ହେଉଛି ସେ, ସେଥିପାଇଁ ସାଇକେଲରେ ଇଆଡ଼େ ସିଆଡ଼େ ଲାଗୁଛି ଆଉ।
ଏ ଭାଙ୍ଗିଯିବ।
ଦେଇଦେ ଦେଇଦେ, ମୁଁ ବନ୍ଦ କରିଦେଉଛି।
ନା ନା, ଗଡୁଛି ଦେଖ।
ବୁବୁ, କଣ ତଳେ ଗଡ଼ିଲୁଣି? କାଲି ପା ଇନଫେକ୍ସନ ହେଇଥିଲା, ମେଡିସିନ। କଣ ହେଲା? ତ ଆମର ରେଡି, ଫାଇନାଲ ଯିବା ପାଇଁ ମନ୍ଦିର ରେଡି। ଭୋଗ ଫୋଗ ସବୁ ସଜାଡ଼ା ହେଇଛି। ମୁଁ ଘରେ ବି ଠାକୁର ପୂଜା କରିସାରିଛି। କାଲି ତ କେତେ ବର୍ଷା ହଉଥିଲା, ଘଡ଼ଘଡ଼ି। 3:30 ରାତିରେ ମୁଁ ପୁରା ଉଠିକି ଦେଖିଲି ଏତେ ଜୋରେ କ'ଣ ଘଡ଼ଘଡ଼ି ମାରୁଛି। ବହୁତ ଜୋରେ ବର୍ଷା ହେଇଛି। ମୌସୁମୀ ବୋଧେ ଶୀଘ୍ର ପଳେଇ ଆସିଲାଣି। ଆମେ ରଜରେ ବହୁତ ମଜା କରିବା। ବେଗି ବେଗି ମୌସୁମୀ ଆସୁଛି, ଭଲ। ଚାଲନ୍ତୁ ଯିବା ମନ୍ଦିର, ବହୁତ ଗପିଲାଣି, ଚାଲ।
ତ ମୁଁ ଆମ ଘର ପାଖରେ ଗୋଟେ ଶିବ ପାର୍ବତୀଙ୍କ ମନ୍ଦିର ଥିଲା, ମୁଁ ସେଇଠି ଦେଖିଲି ତ 150 200 ଲୋକ ଲାଇନ୍ ଲାଗିଛନ୍ତି, ମନ୍ଦିରରେ ଆଉ ଜାଗା ନାହିଁ। ତ ମୁଁ ଆମ ବୋଉ ଘର ପାଖରେ ଗୋଟେ ମଙ୍ଗଳା ମନ୍ଦିର ଅଛି, ମୁଁ ସେଇଠି ହିଁ ପୂଜା କରେ। ସବୁ ବର୍ଷ ଏଇଠି ହିଁ କରେ। ମୁଁ ଯେହେତୁ ଟିକେ ଦୂରରେ ରହୁଛି, ଆମ ଘର ପାଖରେ ଯେଉଁ ମନ୍ଦିରଟି ଥିଲା ମୁଁ ସେଇଠି ଭାବିଥିଲି ଯାଇକି ଆସିବି, ତ ସେଇଠି ତ ହେଇପାରିଲାନି। ମୁଁ ଏଇଠି ଆସିଛି ଯେହେତୁ, କାହିଁକିନା ଏଇଠି ଅଳ୍ପ ଲୋକ ଥାଆନ୍ତି, କଲୋନୀ ଭିତରେ ମନ୍ଦିର, ଛୋଟ ମନ୍ଦିର। ତ ମୁଁ ଏଇଠି ପୂଜା କରୁଛି, ଏଇଠି ଅଳ୍ପ ଲୋକ ଅଛନ୍ତି। ହେଲେ ବି ଟାଇମ୍ ଲାଗିଲା, ଅଧଘଣ୍ଟା ଉପରେ ଟାଇମ୍ ଲାଗୁଛି, କାହିଁକିନା ଯେହେତୁ ମୁଁ ପଛରେ ଭିଡ଼ିଓ ବନାଉଛି, କଭର୍ ଦେଉଛି, ମୁଁ ସେଇଥିପାଇଁ କହୁଛି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିଲା, ଅଧଘଣ୍ଟା କି ଘଣ୍ଟେ ଟାଇମ୍ ଲାଗିଛି ସେ ଭିତରେ। ତ ମୁଁ ବର୍ତ୍ତମାନ ଯାଉଛି ଲାଇନ୍ରେ ଠିଆ ହେବି। ଲାଇନ୍ରେ ଯେହେତୁ ସବୁ ମନ୍ଦିରରେ ଲାଇନ୍ କଲେ ସୁବିଧା, ଆରାମସେ ଆପଣ ଲାଇନ୍ରେ ଠିଆ ହେବେ, ଆପଣ ପାଳି ପଡ଼ିଲେ ଯାଇକି ଆପଣ ପୂଜା କରିବେ। ତ ଲାଇନ୍ ହେଉଛି, ହେଲେ ବି ମନ୍ଦିରରେ ମାନୁନଥିଲେ ଆଜି ବି ଦିନରେ ବି କିଏ ଏପଟ ସେପଟ କରୁଥିଲେ, କିନ୍ତୁ ଆମର କର୍ତ୍ତବ୍ୟ ଆମେ ଲାଇନ୍ରେ ଠିଆ ହେବା। ବର୍ତ୍ତମାନ ମୁଁ ସେ ଥାଳିକୁ ଧରିକି ଠିଆ ହେଇପାରୁନି, କାହିଁକିନା ଏତେ ସାରା ସବୁ ଯେହେତୁ ଫଳ ସବୁ ଭାରି ହେଇଯାଉଛି। ପିତ୍ତଳ ଥାଳିଟା ଠିଆ ହେଇକି ଧରିକି ଠିଆ ହେବାଟା ବହୁତ ମୁସ୍କିଲ ହେଉଛି। ମୁଁ ସେଇ କଥା କହୁଛି, ବହୁତ ଭାରି ହେଇଯାଉଛି ବୋଲି।
ଦେଖୁନୁ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ନାମ କରିଦେ ଟିକେ।
ତ ମାଆଙ୍କ ମନ୍ଦିର ଉପରେ ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି ହେଇଛି, ତ ମୁଁ ସେଇଠିକି ଆସିଛି।
ଏଇଠି ମଙ୍ଗଳା ମନ୍ଦିର ଉପରେ ରାଧାକୃଷ୍ଣ ମନ୍ଦିର ହେଇଛି। ଟିକେ ଆସିଥିଲୁ ବୁଲିବାକୁ। ତଳେ ସବୁ ପୂଜା ସାରିକି ଟିକେ ଆସିଥିଲି ରାଧାକୃଷ୍ଣ ମନ୍ଦିର ବୁଲିବାକୁ। ପୁରା ଏଠି ଆସିକି ବୁଲୁଛି।
ମୋ ଘର ପାଖରେ ଏଠି ଭଲ ହେଇଛି। ତ ଫାଇନାଲି ମୁଁ ମୋ ଶାଢ଼ୀ ପିନ୍ଧି ଦେଇଛି ବର୍ତ୍ତମାନ ମନ୍ଦିରରୁ ଆସିକି। ଆଉ ମହାନ୍ତି ବାବୁ ମୁଣ୍ଡିଆ ମାରିନି, ମୁଁ ମୁଣ୍ଡିଆ ମାରିବି। ତ ଦେଖିପାରୁଥିବେ, ଏଇ ଶାଢ଼ୀଟା ମୋର ଘରୁ ଆସିଥିଲା। ଏଇଟା ବନାରସୀ ପାଟଟା। କ'ଣ ତୋର ତ ସବୁବେଳେ ଖାଲି ପ୍ରୋବ୍ଲେମ୍। ତ ଚାଲନ୍ତୁ, ମୁଣ୍ଡିଆ କାମ ସାରି ଦେଇକି ଜଳପାନ କରିଦେବା, ବହୁତ ଲେଟ୍ ହେଲାଣି। ବର୍ତ୍ତମାନ ଏବେ ମୁଣ୍ଡିଆ କାର୍ଯ୍ୟକ୍ରମ ଷ୍ଟାର୍ଟ। ତମେ ଏଠି ମୁଣ୍ଡିଆ ମାରିଲେ ଖାଇବା ପିଇବା କରିବା ନା ଆଉ। କହୁନ, ଆଶୀର୍ବାଦ ଟିକେ ଦବ।
ଆୟୁଷ୍ୟ ଲେଖିଣି ହେଇଥା।
ଏ ବୋପାଲା, କହିବାକୁ ପଡୁଛି ପୁଣି। ତ ଯିବା ଏବେ ଖାଇବା ପିଇବା ଷ୍ଟାର୍ଟ କରିବା। ଆଉ ଗୋଟେ ଫଟୋ ରିଲ୍ସ ବନେଇଦେବା, ତାପରେ ଯାଇକି ଯାହା କରିବା। ତ ସମସ୍ତେ କ'ଣ କ'ଣ ସବୁ କଲେଣି, ଖାଇ ପିଇ ସାରିଲେଣି ନା ନାଇଁ? ମୋର ତ 10ଟା ବାଜିଲାଣି ଏବେ ଖାଇବା ପାଇଁ। ହଉ ଚାଲନ୍ତୁ, ଖାଇ ପିଇ ସାରିଲେ କଥା ହେବା। ତ ଦେଖିପାରୁଥିବେ, ଏଇଟା ହେଉଛି ମୁଗ। ମୁଁ ଖାଇବି ମୁଗ, ଚିନି ଆଉ ଗୋଟେ ଆମ୍ବକୁ ମୁଁ ଚକଡ଼ିକି ପକେଇ ଦେଇଛି। ଆଉ କଟା କଦଳୀ ଏଇଠି ଗୋଟେ ଥିଲା, ଆଉ ଦୁଇଟା କଦଳୀ ଭର୍ତ୍ତି କରିଛି। ଏଠି ମହାନ୍ତି ବାବୁ ନଡ଼ିଆ କୋରଉଛନ୍ତି, ନଡ଼ିଆ ଟିକେ ଆଣିକି ପକେଇଦେବା। ତ ନଡ଼ିଆ ଏଥିରେ ମୋତେ ସେ ପଣସ ଆଉ ସେଉ ଏ ଅଙ୍ଗୁର ଗୁଡ଼ା ପକେଇବାକୁ ଭଲ ଲାଗେନି। ଜଷ୍ଟ ଟିକେ ଗୁଡ଼ା ଦେଇକି ମୁଁ ଆକୁ ଭଲ ଭାବେ ଚକଟି ଦେବି। ଦେଖନ୍ତୁ, କାଢ଼ିକି ଦେଇଦେବେ, କାଢ଼ିକି ଦେବେ, କାଢ଼ିକି ଦେବେ ବାବା, କାଢ଼ିକି ଦେବେ। ତ ଏଇଟା ମୁଁ ଚକଟି ଦେବି, ଭଲସେ ଚକଟି ଦେବେ। ସମସ୍ତେ ତ ଆଜି ମୁଗ କାହା କାହା ପଟେ ମୁଗ ଖାଉଛନ୍ତି, ଶାଗୁ ଖାଉଛନ୍ତି। ମୋତେ ତ ମୁଗ ଯେହେତୁ ଭଲ ଲାଗେ, ମୁଁ ମୁଗ ଖାଉଛି, କିନ୍ତୁ ଏଇ ପୂଜାରେ ମୁଗ ଖାଆନ୍ତି। ଆଉ ଦେଇଦିଅ, ଦେଇଦିଅ ତାକୁ, ଦେଇଦିଅ, ଦେଇଦିଅ। ଫଳ ସେଉ ଫେଉ ମୋତେ ପକେଇଲେ ଭଲ ଲାଗେନି ପାଟିରେ। ମୁଁ ଏମିତି ହିଁ ଚକଟି ଦିଏ ପୁରା ତାକୁ ଚାମଚରେ ଚାମଚରେ ମୁଁ ଖାଇଦିଏ। ଟିକେ ଖଟା, ଟିକେ ମିଠା ଲାଗୁଥିବ ଆମ୍ବଟା ଯେହେତୁ, ଆମ୍ବର ଯେଉଁ ଟେଷ୍ଟ, ସେଇ ଟେଷ୍ଟଟା ପକେଇଲେ ହିଁ ଭଲ ଲାଗେ। ଗୁଗୁ ଏଠି ଦେଖ, ନଡ଼ିଆ କୋରଉଛି। ଗୁଗୁ, ଗୁଗୁ ନଡ଼ିଆ କୋରେଇଲାଣି। କୋରଉଛୁ ନଡ଼ିଆ? ଆ ନଡ଼ିଆ କୋରଉଛୁ? ହଁ, ପକେଇଛି ତ। କୋରଉଛୁ ତୁ? ହଉଛି ତୋ ଦ୍ୱାରା? ଆ ଭେରି ଗୁଡ୍। ମାମାର ଚିନ୍ତା ଗଲା ଆଉ। ଦେଖନ୍ତୁ ମୋର କେମିତି ହେଇଯାଇଛି। ମୁଁ ଆକୁ ବର୍ତ୍ତମାନ ଚାମଚରେ ଏମିତି ଖାଇବି।
ତ ଆପଣମାନେ କିଏ କେମିତି ମୁଗ ଖାଉଥିବେ, ମୋ ମୁଗକୁ ଦେଖିକି ହସୁଥିବେ।
ନଡ଼ିଆ, କଦଳୀ, ଆମ୍ବ,
ତ ମୁଁ ଶୁଖା ଶୁଖା ଖାଇପାରେ ନା, ତ ମୁଁ ଏମିତି କଦଳୀ ଟିକେ ଏମିତି ପାଣିଆ ପାଣିଆ କରି ଟିକେ ଖାଏ।
ପଣସ।
ଶୁଖା ମୋତେ ମୋ ଚୋବେ ବହୁତ କଷ୍ଟ ଲାଗେ, ଏମିତିରେ ମୁଣ୍ଡ ବିନ୍ଧେ, ମୁଁ ଶୁଖା ଖାଇପାରେ ନା।
ପୁରା ଟେଷ୍ଟି।
ଗୁଗୁ ବାବାକୁ ମୁଁ ଭାତ ଦେଇକି ଆସେ, ତାପରେ ମୁଁ ଖାଇବି ଆଉ ତାପରେ ଗୁଗୁ ଖାଇବ। ତୋର ହେଇନି କି? ହଉଛି ତୋର? ନଡ଼ିଆ କରୁଛୁ? ହଉଛି ବାବା ତାର ଟିକେ ଅନ ନା। ହଁ, ଲୁନି ସାଇଜ କରିଦେଲେ, ଘୋଡ଼େଇ ଦେଲ କନା। ଲୁନିରେ କନା ଘୋଡ଼େଇ ଦିଅ। କନା ଘୋଡ଼ା। ଆରେ, କନାଟା ଘୋଡ଼େଇ ଦଉନ, ତମେ ହାତରେ ରଖିବ ନା କଣ? ତୁ ସେତିକି କୋରା, ଆଉ କୋରାନି। ଆଜ୍ଞା, କରୁଛୁ? Very good. ସେ କଣ ହଉଛି? ନଡ଼ିଆ କୋରଉଛୁ? କଣ କରିବୁ? ନାଇଁ ନାଇଁ, ଶୁଣୁ, ଆ କହୁଛି, ଥୋଇଦେ ଥୋଇଦେ। ଲିଚୁ ଖାଉଛ? ମାର ମାର, ବନ୍ଦ କର। ତ ବର୍ତ୍ତମାନ ମୋର ଖାଇବା ପିଇବା ସରିଲାଣି, ଯାଉଛି ଟିକେ ରେଷ୍ଟ ନେଇଯିବି। ଆଉ ମହନ୍ତି ଟିକେ ଖାଇଛନ୍ତି, ଗୁଗୁ ଛତୁଆ ଖାଇଛି। 5ଟାରୁ ଯେହେତୁ ଉଠିଲେଣି, ଟିକେ ରେଷ୍ଟ ନିହାତି ନେବାକୁ ପଡ଼ିବ। ତ ଆଗକୁ ଆଉ ଭିଡ଼ିଓ କ'ଣ ହେବ ମୁଁ ଜାଣିନି, ଯଦି କିଛି ହୁଏ ତ ମୁଁ ଅପଲୋଡ଼ ନିହାତି କରିବି। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଯିଏ ନୂଆ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଏବେ ତ ଆଉ ଟାଇମ୍ ମାନେ ଆସିକି ହେଇଗଲାଣି 11ଟା, ଟିକେ ରେଷ୍ଟ ନେଇଯିବା। ନେଇସାରିଲା ପରେ ତାପରେ ଯାହା ଗୁଗୁ ପାଇଁ ଭାତ, ଗୁଗୁ ବାବା ଭାତ ଡାଲମା ଖାଇବେ, କ'ଣ ସବୁ କରିବା। ବର୍ତ୍ତମାନ କିନ୍ତୁ ଟିକେ ରେଷ୍ଟ ନେଇଯିବା। ତ ମୁଁ ଆଉ ସମୟ ପାଇବିନି, ତ ଆପଣମାନଙ୍କୁ ଏଇ ଭିତରେ ହିଁ କହିଦେଲି। ତ ରହୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସାବିତ୍ରୀ ବ୍ରତ ଭଲ ମନରେ ଖୁସିରେ ଏନ୍ଜୟ କରନ୍ତୁ ଆଉ ସ୍ୱାମୀମାନଙ୍କ ପାଇଁ ଢେର ଆଉ ଶୁଭକାମନା ଆଉ ଆୟୁଷ ମାଗନ୍ତୁ, ଭଗବାନଙ୍କ ପାଖରେ ଆୟୁଷ ମାଗନ୍ତୁ। ତ ରହିଲି, ଆଜି ପାଇଁ ଏତିକି। ବର୍ତ୍ତମାନ ବାପା ପୁଅଙ୍କର ଖାଇବା ପାଇଁ ଭଜା ହେଇଗଲା ଆଉ ଡାଲମା ବସିଛି। ଭଜା, ଡାଲମା, ଭାତ ହେଇଯାଇଛି, ତ ସେଇମାନେ ଖାଇବେ। ଟାଇମ୍ ଆସିକି 12ଟା ହେଇଗଲାଣି।
ଶୋଇକି ଉଠିଲା ପରେ ମୁଁ ଯେହେତୁ ରୋଷେଇ କଲି, ଭିଡ଼ିଓଟା ନିହାତି ଦେବି।
ଆପଣମାନଙ୍କର ସବୁ କ'ଣ ରୋଷେଇ ସରିବଣି ବୋଧେ?
ତ ମୁଁ ଆଗରୁ କହିଦେଇଥିଲି ଏଇଠି ରହୁଛି ବୋଲି, ବର୍ତ୍ତମାନ ଭିଡ଼ିଓ ବି ଅଛି।
ତ ବର୍ତ୍ତମାନ ଗୋଟେ ଜାଗାକୁ ବାହାରିଛି, ଭୋକ ଲାଗିଲା, କଦଳୀ ଖାଉଛି। ମୋର ସିମ୍, ମୋ ଫୋନ୍ର ସିମ୍ ୱାନ୍ ସ୍ଲଟ୍ଟା କାମ କରୁନି, ତ ସମସ୍ତେ କହୁଛନ୍ତି ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଅଛି। ଦେଖିବା, ଯିବା, ଯଦି ଆଜି ହେଇପାରିବ ଭଲ କଥା, ନହେଲେ ନାହିଁ ନେଇ ଆସିବି ଫୋନ୍ଟା, ଯେବେ ସୁବିଧା ହେବ ତାକୁ ବନେଇବି। ତ ବାହାରୁଛି ସେଇଥିପାଇଁ ଡ୍ରେସଟା ପିନ୍ଧି, ଶାଢ଼ୀ ମୁଁ ଆଉ ଦିନ ଯାକ ଶାଢ଼ୀ ପିନ୍ଧିକି ମୁଁ ଆଉ ପୁରା ଅଣାୟତ୍ତ, ମୁଁ ଆଉ ଶାଢ଼ୀ ପିନ୍ଧି ହିଁ ପାରିଲିନି, ଏତେ ଗରମ। ସେଇଟା ସେଇ ଖୋଲିଛି ସେ ଗଞ୍ଜିଟା। ତ ଏବେ ସନ୍ଧ୍ୟା ହେଇଛି, ସନ୍ଧ୍ୟା ଟାଇମ୍ଟା ବାହାରୁଛୁ ଯିବା ପାଇଁ, ଦେଖିବା କ'ଣ ହେଉଛି, ବାହାରେ ଯାଇ କଥା ହେଉଛି। କହ, ତମେ ଆଉ ମା ପୁଅ ଏ ବର୍ଷ ଯାଇପାରିବନି ହେଲା, ମତେ ଆସିବାକୁ ପଡ଼ିବ ବୋଧେ କୋଉଦିନ ଦେଖିବା।
ବର୍ତ୍ତମାନ ମୁଁ ପଳେଇ ଆସିଛି ଫୋନ୍ ବାପୁଜୀ ନଗରରୁ ଟିକେ ସଜାଡ଼ିକି ବର୍ତ୍ତମାନ ମୋ ଯାଆଙ୍କ ଘରକୁ, ମାନେ ଇଏ ମୋର ହେଉଛନ୍ତି 4 ନମ୍ବର ଯା। ଆମର ତ ଆମେ 6 ଯା, ତ ଇଏ ହେଉଛନ୍ତି 4 ନମ୍ବର ଯା। ଏଇଟା ଟାଙ୍ଗି ଆସିଛି ମୁଁ।
ନାଇଁ, ଖାଇଥିଲି, ମୁଁ ଖାଇକି ଆଇଥିଲି।
ତ ଏଇଠି ଆସିକି ଗୁଗୁ ବାବା ପିଠା ଦେଖିକି କହିଲେ ପିଠା ଖାଇବେ, ଯେହେତୁ ସେ ଏଇନି ଖାଇବେନି, ଅପା ବନଉଛନ୍ତି, ସେ ଆମକୁ ଟିଫିନରେ ପ୍ୟାକ୍ କରିକି ଦେଇଦେବେ।
ନାଇଁ ନାଇଁ।
ଆଉ ଏବେ ସବୁ ନୂଆ ଭିଡ଼ିଓ ପକେଇଛ, ଦେଖିନି।
ନିଜେ ଦେଖୁନାହାନ୍ତି ସିଏ।
ମାନେ ରାତି ଅଧରେ କଣ ସେଟା ଥମ୍ବନେଲ୍ ପଡିଥିଲା?
ହଁ।
ମୁଁ ସେଟା ଦେଖିନି।
ରାତି ଅଧର ମିଡ୍ ନାଇଟ୍ ଇନସିଡେଣ୍ଟ।
ହଁ, ଲେଟ୍ ନାଇଟ୍।
ନାଇଁ, ମିଡ୍ ନାଇଟ୍।
ଗାଧେଇବୁ କଣ ପାଇଁ? କାଇଁ କାଇଁ, କଣ ପାଇଁ, କଣ ପାଇଁ? ଚାଲୁନ ତମେ।
ଏ ଅପା, ତେଲ ନା ଆସିବା ପାଣି, ତାକୁ କଣ ଢାଳି ପକଉଛ ଖାଲି? ମୁଁ ଏମିତି କରିଦିଏ ବୋଲି ମତେ ଇଏ କହୁଛି। କିନ୍ତୁ ଖାଇବେ ଜୋରିଆ ହେଲା, ଖାଇବେ ଜୋରିଆ। ଯଦି ଟିକେ ପାନୁଚୁନ ଖସି ତାହେଲେ ହେ ଭଲ ହେଇନି, କିନ୍ତୁ ତେଲ ସରିଗଲେ କହିବେ। ଅପା ପୁରା ଥାକ ଫାକ ପୁରା ସଜେଇକି ରଖିଛନ୍ତି।
ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଆମ୍ବକୁ ବଲ୍ ବନେଇ ଖେଳୁଛନ୍ତି।
ହଁ।
ଆମ୍ବକୁ ବଲ୍ ବନେଇ ଖେଳୁଛନ୍ତି।
ଓହୋ, ମିଠା ଲାଗୁଛି ଆମ୍ବ।
ଆମ୍ବକୁ ବଲ୍ ବନେଇ କ୍ୟାଚ୍ କ୍ୟାଚ୍ ଖେଳୁଛନ୍ତି। ଦେଖ, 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 ବଢିଆ।
ଖାଇବା ଜିନିଷଟା ବି ଏଇଭଳିଆ ହଉଛି।
ପୁଣି ଲାଇଟ୍ ଟା ମାରିଦେଲ।
ଲାଇଟ୍ କୋଉଟା ଦେଖିଲ? ମୁଁ ପୁରା ଜାଣିଦେଲି ତରକରେ। ତମେ ରାତିରେ କଣ ଖାଇବ ବାପା?
ଏଇ ଫଳମୂଳ ଯାହା, ଯୋଉ ଆମ୍ବ, ବାଇଗଣ, ଛେନା, ଯେମିତି ଆମେ ଖାଇବୁନି ସେଟା। ଯୋଉ ସଙ୍କୋଚ କରିକି ଆସୁ ମିଠା ଜିନିଷ ଖାଇବାକୁ ଇଚ୍ଛା ହବ?
କିଛି ନାହିଁ, ଇଚ୍ଛା ହବ। ତାପରେ ଭାଇଙ୍କୁ କହିଲନି ତମେ ପୁରା, ମୁଁ ପୁରା ସ୍ପେଶାଲ ଯେମିତି ପୁରା ସାବିତ୍ରୀ ବଣରେ ରହି ଖାଲି ଫଳମୂଳ ଖାଇଥିଲେ, ମୁଁ ସେଇଆ ହିଁ ଖାଇ ଖାଲି କରିବି। ଆଉ ଛେନା କଣ ସେ ପାଇଥିଲେ ନା ନା କଣ?
ଶାଗୁ ବି, ଶାଗୁ ମୁଗ ବଣରେ ପାଇଥିଲେ।
ମୁଗ ପାଇଥିବେ, ମୁଗ ବିଲରେ ହଉଥିଲା, ମୁଗ ପାଇଥିବେ, ଶାଗୁ ପାଇନଥିବେ। ଆଉ ଯୋଉ ଚା କଣ ପାଇବେ? ଆଜିକାଲି ମଟନ ସାବିତ୍ରୀ। ସେତିକି ଥାଉ ବା। ହଁ, ହେଲାଣି ବା, 3ଟା ହେଲାଣି। 4ଟା କଣ? କେତେଟା ଖାଇବ, 3ଟା ନା 4ଟା?
ହଁ, ସେମିତି କଣ ଗୋଟେ ଖାଇଲା ତୋର।
ଅପସଟା ନା ଆଉ କଣ? ଆରେ ସିଏ ବା 3ଟା। ଗୁଗୁ ଆସେ।
ଗୁଗୁ ଆସିକି ଆଉ ରହିବାର ନାହିଁ। ଅପାଙ୍କର ଯେତେ ମେଡ଼ିସିନ, ଯେତେ ନେଲ୍ ପଲିସ୍, ସିନ୍ଦୁର ସବୁ ସେ ବାହାରେ ପିଣ୍ଡାରେ ରଖିଦେଉଛି।
ଅପାଙ୍କ ଫ୍ରିଜରେ ସବୁ ପୁରା ସାଇଜ୍ ହେଇକି ଥୁଆ ହେଇଛି। ଫ୍ରିଜ୍ ପରିଷ୍କାର। ମୋ ଫ୍ରିଜଟାକୁ ମୁଁ କୋଉଦିନ ଗୋଟେ ସଫା କରିବି ନା। ଆମ୍ବ ଦାବି ପକେଇଲେଣି। ଏଇନା ଗ୍ୟାସ୍ ହଉଥିଲା ବା ତମର।
ତ ଟାଇମ୍ ଆସିକି 9:30 ହେଲାଣି। ପିଠାଟା ଯେହେତୁ ସରିଯିବଣି, ଅପା ସାରି ସାରିଲେଣି, ତ ଆମେ ଏବେ ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିବୁ ଡାଇରେକ୍ଟ। ଆଉ କିଛି ନାହିଁ, ଘରକୁ ସିଧା ଯିବୁ।
ହ୍ୟାଲୋ।
ଯେହେତୁ ଗୁଗୁ ଘୁମଉଛି, ତାକୁ ଆମେ କଥାବାର୍ତ୍ତା କହିକି, କିଛି ଗୋଟେ କହିକି ଆମେ ତାକୁ ଉଠଉଛୁ। ସେ ଗାଡ଼ିରେ ବସିଲା ମାନେ ଆପଣମାନେ ଜାଣିଥିବେ, ଯେତେବେଳେ ବି ଯୁଆଡ଼େ ଯାଇଛି ଖାଲି ଘୁମେଇଛି। ତ ଯେହେତୁ 9:30 ହେଲାଣି, ତ ନିହାତି ଛୋଟ ଛୁଆ ସ୍ୱାଭାବିକ ସେ ଶୋଇପଡ଼ିବ। ତ ତାକୁ ଆମେ କିଛି ଇଆଡ଼ୁ ସିଆଡ଼ୁ କହିକି ତାକୁ ଉଠଉଛୁ, ଘର ପାଇଗଲା, ଘର ପାଇଗଲା।
ଏଇ, ଫୋନ ନା, ଫୋନ କରନା, ଟିକେ ଭିଡ଼ି ନେଇ ପଳେଇବ ଫୋନଟାକୁ।
ଗୁଗୁ ଖାଲି ଘୁମଉଛି ଆଉ ଗୁଗୁ ଘୁମଉଛି ଆଉ ଅଳ୍ପ ବାଟ ହେଲାଣି, ଗୁଗୁ ଘୁମଉଛି। ତ ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଗୁଗୁ ଖାଇବ ରୁଟି। ଅପା ଦେଇ ଦେଇଛନ୍ତି ପିଠା ଆଙ୍କ ପାଇଁ। ଅପା ପିଠା କରିକି ଆଙ୍କ ପାଇଁ ଚାରିଟା ଦେଇ ଦେଇଛନ୍ତି, ଇଏ ଖାଇବେ। ମୋର ତ କିଛି ଖାଇବାର ନାହିଁ। ମୁଁ ଗୋଟେ କଦଳୀ ଖାଇଥିଲି, ଆଉ ଇଚ୍ଛା ନାହିଁ କିଛି। ଟିକେ ଟାୟାର୍ଡ ଲାଗିଲାଣି, ଟିକେ ରେଷ୍ଟ ନେଇଯିବା। ତ ମୁଁ ସେତେବେଳେ ଭିଡ଼ିଓ ବ୍ଲଗ୍ଟା ପୁରା ଏଣ୍ଡ କରିଦେଇଥିଲି। ମୁଁ ଜାଣିନଥିଲି ଯେ ଆମର ଏମିତି କାମ ପଡ଼ିବ। ତ ଆଉଥରେ କହିଦେଉଛି ଯେ ବ୍ଲଗ୍ଟା ଫାଇନାଲି ଏଇଠି ସାରୁଛି। ଆଉ ଦେଖାହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଶୁଭରାତ୍ରି, ଗୁଡ୍ ନାଇଟ୍। ସମସ୍ତେ ଶୁଅନ୍ତୁ। ଆଜି ତ ଦିନ ଯାକ ଉପାସ କରି ସବୁ ସାବିତ୍ରୀ ମାନେ ସବୁ ଟାୟାର୍ଡ ହେଇଯାଇଥିବେ, ତ ରେଷ୍ଟ ନେଇଯାଆନ୍ତୁ। କାଲି ସକାଳୁ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଦେଖାହବ। କାଲି ତ ମୁଁ ଭିଡ଼ିଓ କିଛି ବନେଇ ପାରିବିନି, କାହିଁକିନା ମୋର ସେ ଯେଉଁ ଫୋନ୍ଟା ମୁଁ ଠିକ୍ କରିବାକୁ ଯାଇଥିଲି, ଆଜି ତ ଦେଇ ହେଲାନି, ସେଟା ହାର୍ଡ଼ୱେର୍ ପ୍ରୋବ୍ଲେମ୍ ଅଛି। ତ କାଲି ମୁଁ ସେ ଫୋନ୍ଟା ଦେବି, ସେଇଟା ମହାଦେବ ନେଇଯିବେ ସଜାଡ଼ିବା ପାଇଁ। କାଲି ଗୋଟେ ଦିନ ମୋ ବ୍ଲଗ୍ ଆସିପାରିବନି କିଛି, ମାନେ କାଲି ଦିନରେ ମୁଁ ପରଦିନ ଅପଲୋଡ଼ କରିଥାନ୍ତି ଯାହା, ପରଦିନ ଆସିପାରିବନି। ତାପରେ ଦେଖିବା କେବେ କରିବା। ତ ଏତିକି କହିକି ରହିଲି। କୁକୁର ଖାଇବା ଟାଇମ୍ ହେଇଗଲାଣି, ମହାନ୍ତି ବାବୁଙ୍କୁ ଦେବି। ଚାଲିଲି, ବାଏ ବାଏ, ଗୁଡ୍ ନାଇଟ୍।